ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ନରସିଂହପୁରର ରତାପାଟରେ ନିଶା ନିବାରଣ ଅଭିଯାନ ଅନୁଷ୍ଠିତ। ବଡ଼ମ୍ବା ବ୍ଲକର ରତାପାଟଠାରେ ବିଜୁ ଯୁବବାହିନୀ ପକ୍ଷରୁ ସଭାପତି ଇଞ୍ଜିନିୟର ଓମ୍ ପ୍ରକାଶ ବଳବନ୍ତରାୟ ଆନୁକୂଲ୍ୟରେ ନିଶା ନିବାରଣ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ କଂଗ୍ରେସ ତରଫରୁ ଅନୁଷ୍ଠିତ ହୋଇଯାଇଛି ମାନିଫେଷ୍ଟୋ। ବାଲେଶ୍ୱରଠାରେ କଂଗ୍ରେସ ତରଫରୁ ମାନିଫେଷ୍ଟୋ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରେଶ ପ୍ରସାଦ ମହାପାତ୍ରଙ୍କ ସମେତ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହା ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଜିଲ୍ଲାରେ ଅନୁଷ୍ଠିତ ହେବ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ 34ତମ ଫେସବୁକ୍ କବିତା ଆସର ଅନୁଷ୍ଠିତ। ବିଗତ ଚତୁର୍ଥ ରବିବାର ପରି ଚଳିତ ମାସ ଚତୁର୍ଥ ରବିବାର ସନ୍ଧ୍ୟାରେ ନୋସି ଉତ୍କଳରେ 34ତମ ଫେସବୁକ୍ କବିତା ଆସର ଆୟୋଜିତ ହୋଇଯାଇଛି। ଶିଳ୍ପୀ କେଶୁଦାସ ପ୍ରାକ୍ ସୂଚନା ଓ ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରବୀର କମିଳା ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ମଧୁସୂଦନ ମିଶ୍ର ମଞ୍ଚ ସଂଯୋଜନା କରିଥିବା ବେଳେ କବି ଶାନ୍ତନୁ ପଟ୍ଟନାୟକ, ସଞ୍ଜୀବ ଜେନା, ପ୍ରଦୀପ କୁମାର ଦାସ, ଦେବାଶିଷ ସିଂ, ସୁଭାଷ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ ସାହୁ, ସୁଶ୍ରୀ ଅନିତା, ଦେବବ୍ରତ ଲେଙ୍କା, ସୁଶ୍ରୀ ସଂଯୁକ୍ତା ଓ ପ୍ରୀତି ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ କବି ରଣଜିତ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା କଲେଜରେ ହୀରକ ଜୟନ୍ତୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା କଲେଜର ସମ୍ମିଳନୀ କକ୍ଷରେ 60ତମ ପ୍ରତିଷ୍ଠା ଦିବସ ଓ ହୀରକ ଜୟନ୍ତୀ ପାଳନ ପାଇଁ ଲୋଗୋ ବା ଉତ୍ସବର ପ୍ରତୀକ ଆଜି ଦିନ 12ଟା ସମୟରେ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଲେଜର ପ୍ରାକ୍ତନ ଛାତ୍ର ତଥା ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ଦେବେନ୍ଦ୍ର ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ଅନୁଷ୍ଠିତ ସଂଗଠନର ସଭାପତି ପ୍ରଫେସର ନଳକିଶୋର ପରିଡ଼ା, ପ୍ରଫେସର ବିଳୁମିତ୍ର କଳ, ପ୍ରାକ୍ତନ ଛାତ୍ର ଓ ମୁଖ୍ୟ ଶାସନ ସଚିବଙ୍କ ଲୋକ ସମ୍ପର୍କ ଅଧିକାରୀ ଉମାକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। 60 ବର୍ଷର କୃତି ବହନ କରୁଥିବା ପ୍ରତୀକର ପ୍ରୟୋଜକ ଥିଲେ ପ୍ରାକ୍ତନ ଛାତ୍ର ରାଜେଶ ନାୟକ। ଏହି ଉତ୍ସବରେ ସହଯୋଗ କରିଥିଲେ ଅଜୟ କୁମାର ସାମଲ, ବସନ୍ତ ସାହାଣୀ, ଅମୂଲ୍ୟ ଦାସ, ବିବେକାନନ୍ଦ ଆଚାର୍ଯ୍ୟ, ଅନିଲ ବଳିୟାର ସିଂ, ଶରତ ସିଂ, ବିଶ୍ୱଜିତ ଦାସ, ରାଜେଶ ପଣ୍ଡା, ଉମେଶ ଚନ୍ଦ୍ର ନାୟକ ଓ ରାଜେନ୍ଦ୍ର ତ୍ରିପାଠୀ, ବୀରେନ ରାଉତ ଓ ଚିତ୍ତରଞ୍ଜନ ଦାସ। ଏହି ଉତ୍ସବରେ ମହାବିଦ୍ୟାଳୟର ସଂଖ୍ୟାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦା ଆଞ୍ଚଳିକ ମହୋତ୍ସବରେ ଝୁମିଲେ ଦର୍ଶକ। ଔପଦା ବ୍ଲକରେ ଜାନୁଆରୀ 27 ତାରିଖରୁ ଔପଦା ଆଞ୍ଚଳିକ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ସନ୍ଧ୍ୟାରେ ବିଧାୟକ ସୁକାନ୍ତ କିଶୋର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅଲିଉଡ ଜଗତର ଚର୍ଚ୍ଚିତ ନାୟିକା ଅର୍ଚ୍ଚିତାଙ୍କ ଝଲକରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଆଜି ଦ୍ୱିତୀୟ ସନ୍ଧ୍ୟାରେ ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ବିଡିଓ ପୀତାମ୍ବର ଭୋଇ, ତହସିଲଦାର ପ୍ରଭାତ କୁମାର ମହାପାତ୍ର, ସମାଜସେବୀ ପ୍ରତାପ ଦାସ, ମୁଖ୍ୟ ବକ୍ତା ଭାବରେ ମୋହନ ଚରଣ ସାହୁଙ୍କ ସହ ସମ୍ପାଦକ ଚିନ୍ମୟ ଯୋଗଦେଇ ଔପଦା ମାଟିର ବିକାଶ ଓ ଭାଇଚାରା ସୃଷ୍ଟି କରିବାର ଏହା ଏକ ଛୋଟିଆ ପ୍ରୟାସ ବୋଲି ପ୍ରକାଶ କରିଥିଲେ। ସାମ୍ବାଦିକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଅଞ୍ଚଳର ବିକାଶରେ ସେ ଜଣେ ଗୁଣ୍ଡୁଚି ମୂଷା ହୋଇ କାମ କରିବାର ଚେଷ୍ଟା ରଖିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ସନ୍ଧ୍ୟାରେ ଅଞ୍ଚଳର ପ୍ରତିଭାବାନମାନେ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତର ଯାଦୁ ଦେଖାଇଥିଲେ। ମନସୁନି ପରି ଛୋଟ ଛୋଟ କଳାକାରମାନେ ନିଜର ପ୍ରତିଭାକୁ ଏପରି ଏକ ବଡ଼ ମଞ୍ଚରେ ପ୍ରଦର୍ଶିତ କରିଥିବାରୁ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଧାରାବାହିକ ଜଗତର ନାୟକ ଦେବା ଓ ବର୍ଷାଙ୍କୁ ଦେଖିବା ପାଇଁ ପାଖାପାଖି 50,000 ଲୋକ ସମାଗମ ଦେଖିବାକୁ ମିଳିଥିଲା। ଏହି ଉତ୍ସବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ସନ୍ଧ୍ୟାରେ ନୂଆ ନୂଆ କଳାକାରମାନେ ଆସିବାର ମଧ୍ୟ ଯୋଜନା ରହିଛି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଆଭ୍ୟନ୍ତରୀଣ ଗୁଣବତ୍ତା ସଂସ୍ଥାନ ତରଫରୁ ଆଲୋଚନା ଚକ୍ର ଅନୁଷ୍ଠିତ। ଗତ 28 ତାରିଖ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆଭ୍ୟନ୍ତରୀଣ ଗୁଣବତ୍ତା ନିଶ୍ଚିତତା ସଂସ୍ଥାନ ଆନୁକୂଲ୍ୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ତଥା ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ପ୍ରଫେସର ଦେବେନ୍ଦ୍ରନାଥ ଜେନା ଆନୁଷ୍ଠାନିକ ଉତ୍କର୍ଷତା ଏବଂ ଏହାର ଆହ୍ୱାନ ଶୀର୍ଷକ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଗତ 28 ତାରିଖ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆଭ୍ୟନ୍ତରୀଣ ଗୁଣବତ୍ତା ନିଶ୍ଚିତତା ସଂସ୍ଥାନ ଆନୁକୂଲ୍ୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ତଥା ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ପ୍ରଫେସର ଦେବେନ୍ଦ୍ରନାଥ ଜେନା ଆନୁଷ୍ଠାନିକ ଉତ୍କର୍ଷତା ଏବଂ ଏହାର ଆହ୍ୱାନ ଶୀର୍ଷକ ଆଲୋଚନାରେ ଏକ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବିଳୁମିତ୍ର ବଳ। ସମ୍ପାଦନର ସଂଯୋଜକ ଡକ୍ଟର ବୈରାଗୀଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଂଯୋଜକ ପ୍ରାଧ୍ୟାପକ ପ୍ରମୋଦ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ।
10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଅନୁଗୁଳରେ ପୋଲିସକୁ ମିଳିଛି ବଡ଼ ସଫଳତା, 7ଟି କୋଇଲା ବୋଝେଇ ଟ୍ରକ୍ ଜବତ। ଅନୁଗୁଳ ଜିଲ୍ଲାର ସମଲ ପୋଲିସ ଦ୍ୱାରା 7ଟି ଚୋରା କୋଇଲା ବୋଝେଇ ଟ୍ରକ୍କୁ ଧରିବାରେ ସଫଳତା ମିଳିଛି। ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ ପୋଲିସ ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଭୋର ପ୍ରାୟ 4ଟା ସମୟରେ ସମାକୋଇ ପୋଲଠାରୁ ପବିତ୍ର ନଗର ମଧ୍ୟରେ ଆଇଆଇସି ସୁନୀଲ କରଙ୍କ ନେତୃତ୍ୱରେ ଚୋରା ଚାଲାଣ କୋଇଲା ଗାଡ଼ିକୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଜଗି ରହିଥିଲେ। ଏହି ସମୟରେ 7ଟି ଗାଡ଼ିରେ ଚୋରା ଚାଲାଣ ହେଉଥିବା କୋଇଲା ବୋଝେଇ ଟ୍ରକ୍ ଜଗିଥିବା ରାସ୍ତା ଦେଇ ଯାଉଥିଲା। ସ୍ୱତନ୍ତ୍ର ସ୍କ୍ୱାଡ୍ 7ଟି ଚୋରା କୋଇଲା ବୋଝେଇ ଟ୍ରକ୍ ଗାଡ଼ିକୁ ଜବତ କରିବା ସହ ଗାଡ଼ିର ଡ୍ରାଇଭର, ହେଲ୍ପରମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ପାଖରୁ 9ଟି ମୋବାଇଲ ଫୋନ୍ ଜବତ ମଧ୍ୟ କରିଛି। ମୋବାଇଲ ଫୋନ୍ର କଲ୍ ରେକର୍ଡ ଯାଞ୍ଚ ପରେ କୋଇଲା ମାଫିଆ ଏବଂ ଗାଡ଼ି ମାଲିକମାନଙ୍କୁ ଧରାଯିବ ବୋଲି ଆଇଆଇସି ସୁନୀଲ କର ଓ ତଦନ୍ତକାରୀ ଅଫିସର ସନ୍ତୋଷ ଶତପଥୀ, ମିର୍ଜା ଅନୱାର ବେଗ ସୂଚନା ଦେଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିରେ ପ୍ରଦେଶ ସେବା ସଂଗଠନ ତରଫରୁ ସାଧାରଣତନ୍ତ୍ର ଦିବସ ପାଳିତ। ପୀରହାଟସ୍ଥିତ ପ୍ରଦେଶ ସେବା ସଂଗଠନ ତରଫରୁ 70ତମ ସାଧାରଣତନ୍ତ୍ର ଦିବସ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳୁ ଏହି ଉପଲକ୍ଷେ ସଂଗଠନର କର୍ମକର୍ତ୍ତାମାନେ ରାମଧୁନ ସହ ପ୍ରଭାତ ପରିକ୍ରମା କରିଥିଲେ। ପରେ ସଂଗଠନର କାର୍ଯ୍ୟାଳୟ ନିକଟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୀରହାଟ ଫାଣ୍ଡି ଅଧିକାରୀ ବିଭୂତିଭୂଷଣ ସ୍ୱାଇଁ ପତାକା ଉତ୍ତୋଳନ କରିଥିଲେ। ପରେ ସଂଗଠନ ତରଫରୁ ହେଲମେଟ ସଚେତନତା ସହ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ, ବୃକ୍ଷରୋପଣ ଆଦି ସମ୍ବନ୍ଧରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ଅପରାହ୍ନରେ ଗରିବ ତଥା ନିଃସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ସାମରିକ କର୍ମଚାରୀ ମନୋରଞ୍ଜନ ମହାନ୍ତି ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଏହିସବୁ କାର୍ଯ୍ୟରେ ସଂଗଠନ ତରଫରୁ ବିପ୍ଳବ ରଞ୍ଜନ ପତି, ଆର୍ତ୍ତବଲ୍ଲଭ ବାରିକ, ରଞ୍ଜନ ମିଶ୍ର, ଧ୍ରୁବଚରଣ ପାଣିଗ୍ରାହୀ, ଚିତ୍ତରଞ୍ଜନ ମହାନ୍ତି, ସୁଶାନ୍ତ ପଣ୍ଡା, ଆଶିଷ ବେହୁରିଆ, ସଞ୍ଜୟ ବୀର, ସୁଶାନ୍ତ ଦାସ, ଗୋଲକ ବିହାରୀ ସେଠୀ, ରାମଚନ୍ଦ୍ର ଦାସ, ଭକ୍ତରଞ୍ଜନ ମହାନ୍ତି, ଅକ୍ଷୟ ରଣା, ମିଥୁନ ସେଠୀ, ରବିନାରାୟଣ ସାହୁ, ପ୍ରଫୁଲ୍ଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ଏକ ହଷ୍ଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କଲେଜ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ନିଜ ରୁମ୍ରେ ଥିବା ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ଛାତ୍ର ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ଦୁଃଖଦ ତଥା ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏଭଳି ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲାର ଝାଡ଼ପୋଖରିଆ ଥାନା ସୀମାନ୍ତ ଫାର୍ମାସିଷ୍ଟ କଲେଜ ହଷ୍ଟେଲରେ ଗତକାଲି ରାତି ପ୍ରାୟ 9ଟା ସମୟରେ ଘଟିଥିବା ଜଣାପଡ଼ିଛି। ଝାରପୋଖରିଆସ୍ଥିତ ଫାର୍ମାସିଷ୍ଟ କଲେଜ ପରିସରରେ ଥିବା ହଷ୍ଟେଲରୁ ଡି ଫାର୍ମ ଶେଷ ବର୍ଷର ଛାତ୍ର ସୁକୁମାର ସାହୁ ବେକରେ ଦଉଡ଼ି ଦେଇ ଫାଶୀ ହୋଇଥିବା ଦେଖିବାକୁ ପାଇଥିଲେ ହଷ୍ଟେଲର କିଛି ଛାତ୍ର। ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ଥାନା ଅଧିକାରୀ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଥିବା ମୃତଦେହ ଓହ୍ଲାଇବା ସହ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ତେବେ ମୃତ ଛାତ୍ର ସୁକୁମାର ହେଉଛି ପଶ୍ଚିମବଙ୍ଗର ଦାନ୍ତୁନୁ ଅଞ୍ଚଳର ବାସିନ୍ଦା। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସୁକୁମାର ଦୀର୍ଘ 3 ମାସ ଧରି ଗୋଟିଏ ରୁମ୍ରେ ଏକା ରହୁଥିଲେ। ଅନ୍ୟପଟେ ହଷ୍ଟେଲର ସୁପରିଟେଣ୍ଡ ଅନେକ ସମୟରେ ରହୁନଥିବା ବେଳେ ମୃତ୍ୟୁ ପଛରେ ଅନେକ ରହସ୍ୟ ଲୁଚି ରହିଥିବା ଭଳି ଅଭିଯୋଗ ଛାତ୍ର ମହଲରେ ଆଲୋଚନା ହେଉଥିବା ବେଳେ ଘଟଣାର ନିରପେକ୍ଷ ଏବଂ ଠିକ୍ ଭାବରେ ଯାଞ୍ଚ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ତାଙ୍କର କିଛି ସହପାଠୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ଏହି କଲେଜରେ ଆଉ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କଲେଜ ମ୍ୟାନେଜମେଣ୍ଟକୁ ନେଇ ଛାତ୍ରମାନଙ୍କ ମନରେ ବହୁ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଏହାର ଶୀଘ୍ର ସମାଧାନ ନହେଲେ ଆଗକୁ ଏପରି ଘଟଣାର ପୁନରାବୃତ୍ତି ଘଟିପାରେ ବୋଲି କିଛି ଛାତ୍ର ନିଜର ନାମ ଗୋପନ ରଖି ମତ ଦେଇଛନ୍ତି। ମୟୂରଭଞ୍ଜ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।